ସ୍ୱାଗତ କରୁଛି ଆପଣମାନଙ୍କୁ। ସନ୍ଧ୍ୟା ମୁହୂର୍ତ୍ତରେ ବା ସନ୍ଧ୍ୟା ସମୟରେ ଅନେକ ଭକ୍ତ ସେଇ ପ୍ରଭୁଙ୍କର ଦର୍ଶନାର୍ଥୀ ହୋଇ ମନ ଭିତରେ ପ୍ରଗାଢ଼ ବିଶ୍ୱାସ ନେଇ, ଅଭିଳାଷ ନେଇ ଆସନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବେ। ଦିନଯାକର କର୍ମ ଭିତରେ ରହି ସନ୍ଧ୍ୟା ସମୟରେ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସନ୍ତି, ସେଇ ଆନନ୍ଦ ପାଇଥାନ୍ତି। ତେଣୁ ସେଇ ଭକ୍ତମାନଙ୍କୁ ନେଇ ଆମେ ସନ୍ଧ୍ୟା ମୁହୂର୍ତ୍ତରେ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ କରିଥାଉ, ଅନୁଭୂତି କରିଥାଉ। ସିଏ ବି ଅତ୍ୟନ୍ତ ଭାବପ୍ରବଣତାର ସହିତ କିଛି ଅତୀତର କଥା, କିଛି ବର୍ତ୍ତମାନର କଥା, କିଛି ଅଙ୍ଗେ ଲିଭେଇଥିବା ସମସ୍ୟା ସମାଧାନକୁ, ଅନୁଭବକୁ ସେ ପ୍ରକାଶ କରିଥାନ୍ତି କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାକି ଆମକୁ ଆପଣଙ୍କୁ ହୃଦୟସ୍ପର୍ଶୀ ଲାଗିଥାଏ। ଆରମ୍ଭ କରିବା ସେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭକ୍ତମାନେ ଉପସ୍ଥିତ ଅଛନ୍ତି, ଆପଣ ବି ଉପସ୍ଥିତ ଅଛନ୍ତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଏ ପବିତ୍ର ପରିବେଶକୁ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଲିଲି ରାଉତ, କେନ୍ଦ୍ରାପଡ଼ା ରାଜନଗରରୁ ଆସିଛି।
କେନ୍ଦ୍ରାପଡ଼ା ରାଜନଗରରୁ ଆଜି ଆସିଥିଲେ, କେବଳ ପ୍ରଭୁଙ୍କର ଦର୍ଶନ କରିବେ, ମନ୍ଦିର ବୁଲିବେ, ମହାପ୍ରସାଦ ଖାଇବେ, ଆନନ୍ଦ ପ୍ରଭୁଙ୍କଠୁ ନେଇଯିବେ?
ଆଜ୍ଞା, ବହୁତ ଅନୁଭୂତି ଅଛି ସାର୍, ଠାକୁରଙ୍କୁ ନେଇକି।
କ୍ୟାମେରାକୁ ଅନାନ୍ତୁ।
ଠାକୁରଙ୍କୁ ନେଇକି ବହୁତ ଅନୁଭୂତି ଅଛି।
ଠାକୁରଙ୍କୁ ନେଇକି ଆପଣ ଅନେକ ଅନୁଭୂତି ରଖିଛନ୍ତି, କ'ଣ କହିବେ? ଟିକେ ଜୋର କୁହନ୍ତୁ। ଆପଣ କାହିଁ ନର୍ଭସ ହେଉଛନ୍ତି? ପ୍ରଭୁଙ୍କୁ ଦର୍ଶନ କରିକି ଆସିଛନ୍ତି। ପୁରା ଭକ୍ତବନ୍ଧୁମାନେ ଅଛନ୍ତି। ଇଏ ଆପଣଙ୍କର ଦ୍ୱାର, ଇଏ ପ୍ରଭୁଙ୍କ ଦ୍ୱାର ମାନେ ଆପଣଙ୍କର ଦ୍ୱାର। ଏଠି ସମସ୍ତେ ସୁରକ୍ଷିତ, ନିର୍ଭୟରେ ଏଠି ସମସ୍ତେ ରୁହନ୍ତି, କାରଣ ମହାପ୍ରଭୁ ଯେତେବେଳେ ଅଛନ୍ତି ଭୟ କାହାକୁ କରିବେ? ଅନୁଭୂତି କ'ଣ କୁହନ୍ତୁ।
ଜୟ ଜଗନ୍ନାଥ। ପ୍ରଥମେ ସେଇ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ପ୍ରଥମେ ସାରେ, ମୋର ଦି ଝିଅ, ସାନ ଝିଅକୁ 3 ବର୍ଷର ହେଇଥାଏ, ମୁଁ ତାକୁ ପୁରୀ ନେଇକି ଆସିଲି। ସେ ସେତେବେଳକୁ ପୁରୀ ଆସିନଥିଲା କେବେ। ମୁଁ ଭାବିଲି ତାକୁ ନେଇଯିବି, ତାକୁ ଆଗ ନେଇକି ଠାକୁରଙ୍କୁ ଦେଖେଇବି। ମୋର ସେଇ ହିସାବରେ ମୋର ସାନ ଭଉଣୀ, ମୋ ସ୍ୱାମୀ, ମୋ ବଡ଼ ଝିଅ, ମୁଁ ସାଙ୍ଗ ହେଇକି ଆସିଥାଉ। ସେମାନେ ଭିଡ଼ ଦେଖିକି ପଛକୁ ରହିଗଲେ। ମୁଁ ଭାବିଲି ମୋ ଝିଅକୁ ଦେଖେଇବି ବୋଲି ମୁଁ କାଖେଇକି ତାକୁ, ଛୋଟ ଛୁଆ, କାଖେଇକି ଆଗେ ପହଡ଼ ପଡ଼ିଥାଏ, ମୁଁ ବ୍ୟାରିକେଡ଼ ପାଖକୁ ପଳେଇଗଲି ଭିଡ଼ରେ ପେଲିକିନା। ଯେତେବେଳେ ଭିଡ଼ ଦ୍ୱାର ଖୋଲିଲା, ପହଡ଼ ଯେତେବେଳେ ଖୋଲିଗଲା, ସେତେବେଳେ ସାରେ ଭିଡ଼ା ଭିଡ଼ିରେ ଏମିତି ହେଇଗଲା, ଝିଅ ମୋର ପୁରା କାଖରୁ ଖସିଗଲା ତଳକୁ। ମୁଁ ଆଉ କିଛି ପାଇଲିନି, ତାକୁ କେମିତି ତାକୁ ଟେକିକି ଆଣିବି କାଖକୁ। ମୁଁ ସେଠୁ ଚାହିଁଦେଲା ବେଳକୁ କିଛି ମୋତେ ଦେଖାଯାଉନି। ମୁଁ ଭାବୁଛି ମୋ ଝିଅକୁ ମୁଁ ହିଁ ଧରିଦେବି। ମୁଁ ଗୋଟିଏ ହାତରେ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ, ମୋ ଝିଅକୁ ରକ୍ଷା କର। ସେ ନନା ଜଣେ ଥିଲେ ତା ଭିତରେ, ମୋତେ କହିଲେ, ମା, ତୁ ବାହାରିକି ପଳେଇ ଯା ଏଠୁ। କେମିତି ଯିବି, ଝିଅକୁ ତ ଧରିଛି। ସେଠୁ ଧୀରେ ଧୀରେ କ'ଣ କଲି, ବାଁ ପଟ ହାତରେ ଝିଅକୁ ଧରିଥା, ଏମିତି ଅଧା ଇଏରେ ଟେକିଦେଲି, ହାତ ଟେକିଦେଲି, ହେ ପ୍ରଭୁ ଜଗନ୍ନାଥ ଏତି କହିଲା ବେଳୁ ଦେଖିଲି ଠାକୁରଙ୍କର ମୁହଁ ପୁରା ମୋତେ ଦେଖାଗଲା। ଦେଖାଯିବା ଭିତରେ ମୋ ଝିଅକୁ ବାଁ ହାତରେ ଧୀରେ ଧୀରେ ଟେକିକି କାଖକୁ ଆଣିକି ସେଠୁ ଧରିକି ଆସିଲି ପଳେଇ। ସେ ସେତେବେଳେ ଦେଖିଲି ଠାକୁରଙ୍କ ମୁହଁଟା ହିଁ ମୋତେ ଦେଖାଯାଉଥିଲା, ଆଉ କିଛି ଦିଶୁନଥିଲା। ଆଉ ଥରେ ସାର୍, ଏଇ କୋଭିଡ଼ ସମୟରେ ମୋ ସାନ ଭାଇ, ତାକୁ ବହୁତ ସିରିୟସ୍ ହେଇଯାଇଥିଲା, କୋଭିଡ଼ ହେଇଥିଲା। ରାତିରେ ଦିନେ ମୁଁ ତାକୁ ଏମିତି, ଆମେ ମୋ ସାନ ଭଉଣୀ ଆଉ ମୁଁ ଦୁଇ ଜଣ ଯାକ ଏମିତି ତାକୁ ଭୁବନେଶ୍ୱର ନେଇ ଆସିଲା। ବହୁତ ସିରିୟସ୍ କେସ୍ ତାର। ସେ ଚାହୁଁନଥାଏ ଯେ ଯାଇକିନା ହସ୍ପିଟାଲରେ ଆଡ଼ମିସନ୍ ହେଇକି ରହିବ ବୋଲି। ସେ ଖାଲି ଚାହୁଁଥାଏ ମୋ ଫ୍ୟାମିଲି ଭିତରେ ମୁଁ ରହିବି, ମୋ ଫ୍ୟାମିଲିରେ ରହିବି ଆଉ ମୋତେ ମୋ ଫ୍ୟାମିଲି ଲୋକ ହିଁ ସେବା କରିବେ, ମୁଁ ଭଲ ହେଇଯିବି। ମୋତେ ବୋଧେ ସେଇଠି ଡକ୍ଟରଙ୍କ ପାଖକୁ ଆଣିଲି। ଡକ୍ଟର ଯେତେବେଳେ ଦେଖିଲେ ତାର ସିଚୁଏସନ୍ ଭଲ ନାହିଁ, ସେଇଠୁ ସାଙ୍ଗେ ସାଙ୍ଗେ କହିଲେ ନେଇକି ଆଡ଼ମିସନ୍ କରିଦିଅ। ତା ସେଇଠୁ ଆଡ଼ମିସନ୍ କରିବାକୁ ଆମେ ଭାବୁଛୁ କରିବୁ କି ନାହିଁ, କରିବୁ କି ନାହିଁ, ଏମିତି ଭାବୁଛୁ। ଆମର ସେଇ ଭୁବନେଶ୍ୱରରେ ଆମେ ରହୁଛୁ ସାର୍। ସେଇଠି ଠାକୁରଙ୍କ ଦୟାରୁ ବୋଧେ ଆମର ସୁନୀଲ ରଥ ବୋଲି ଜଣେ, ଆମର ସେ ରଥ ବାବୁ ସେଠି ଆମର ସେ ଫେମସ୍ ଜଣେ, ସେଇଠୁ ଡାକିଲେ, କହିଲେ ମା, ତାକୁ ଏଠିକି ଆଣ। ତାକୁ ନେଇକି ଗଲି, ଦେଖିଲେ। ଦେଖି ସାରିଲା ପରେ ସେ ତାକୁ କହିଲେ, ମେଡ଼ିସିନ ସେଠୁ ଦେଲେ, କହିଲେ ଘରକୁ ନେଇଯାଅ, ତାକୁ ଟିକେ ନିଜେ ମେଣ୍ଟାଲ ସପୋର୍ଟ ଦିଅ, ସେ ଠିକ୍ ହେଇଯିବ। ତାକୁ ସାର୍ ନେଇକି ଗଲି, 2 ଦିନ ପରେ ସେ ମେଡ଼ିସିନ ଖାଉଥାଏ, କିନ୍ତୁ ରାତିରେ କ'ଣ କଲି, ଏମିତି ଶୋଇଛି, 1, 1:30 ହେବ, ଉଠି ପଡ଼ିଲା। ଉଠି ପଡ଼ିକିନା ଚାରିପଟରେ ଖାଲି ବୁଲିଲା, ଘର ଦ୍ୱାର ସବୁ ବୁଲିଲା। ମୁଁ ସେଠୁ ଆଣିଲି, ଘରେ ମୋର ଠାକୁର ଅଛନ୍ତି, ଆଣିକି ତାଙ୍କ ପାଖରେ ଏମିତି ପକେଇଦେଲି, ପାଣି ବୁଲେଇଦେଲି। ମୁଁ କହିଲି, ହେ ପ୍ରଭୁ, ତମେ ତ ଜଗତର ସମସ୍ତଙ୍କୁ ଉଦ୍ଧାର କରୁଛ, ମୋ ଭାଇକି ଟିକେ ଭଲ କରିଦିଅ। ତାପରେ 2 ଦିନ ଯାଇନି ସାର୍, ମୋ ଭାଇର ସବୁ ଠିକ୍ ହେଇଗଲା। ମାନେ ୟାଠୁ ବଡ଼ ଅନୁଭୂତି ସାର୍ ଆଉ କ'ଣ ଅଛି ଜୀବନରେ? ଅନେକ ତ ଛୋଟ ଛୋଟ ପାଦେ ପାଦେ ମୋର ତାଙ୍କର ଅନୁଭୂତି ଅଛି, ଆଉ କ'ଣ ଅନୁଭୂତି ସାର୍ ଅଛି ତାଙ୍କ ପାଇଁ?
ସୁନ୍ଦର ଅନୁଭୂତି ଦୁଇଟି କହିଲେ ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ଅନ୍ୟ ଭକ୍ତମାନେ ଏ କାର୍ଯ୍ୟକ୍ରମ।
ଜଗନ୍ନାଥ ଠାକୁରଙ୍କର ସାର୍ ମୋର ଛୋଟବେଳୁ ଟିକେ ଇଚ୍ଛା ଥାଏ ପ୍ରଭୁଙ୍କୁ ଟିକେ ନେଇକି, ବହୁତ ମୁଁ ଦୁର୍ବଳତା ଥାଏ ଭିତରେ, କିନ୍ତୁ କେବେ ପୂଜା କରିନି। ଠାକୁରଙ୍କ ଫଟୋ ଥାଏ, ଫୁଲ ଚନ୍ଦନ ଦେଇକି ଠାକୁର ପୂଜା କରିଦିଏ, ସେତିକିରେ ହିଁ ରଖିଥାଏ। କିନ୍ତୁ ମନ ଭିତରେ ଥାଏ ମୂର୍ତ୍ତିଟିଏ ଆଣିକି ପୂଜା କରିବି। ମୁଁ ଦିନେ ଫନି ବାତ୍ୟା ପରେ ପୁରୀ ଆସିଥାଏ। ଆମେ ବାପା ମା ଛୁଆ 4 ଜଣ ଆସିଛୁ ପୁରୀ। ମହୋଦଧି କୂଳରେ ସାର୍ ଚାଲିକି ଆସୁଛୁ। ଆମ ଘର ସାର୍ କେନ୍ଦ୍ରାପଡ଼ା ବୋଧେ, ସେଇଥି ସକାଶେ ବଡ଼ ଭାଇ ଦେଖାଦେଲେ ମୋତେ। ପାଣି ଗୋଟେ ଲହଡ଼ି ଏମିତି ଯାଉଛି, ଭାସି ଆସିଲା। ସେ ଲହଡ଼ିରେ ବଳଭଦ୍ର ଠାକୁର ଏମିତି ଉପରକୁ ହାତ ଦେଇକି ଆଗରେ ଆସିକି ରହିଗଲେ। ବଡ଼ ଝିଅକୁ କହିଲି, ମା ଟିକେ ଆଣିବୁ। ସିଏ ସେଠୁ ଟିକେ ଥମିଗଲା, ବହୁତ ଲୋକ ଥାନ୍ତି, ଡର ଲାଗୁଥାଏ କାଳେ କାହାର ହେଇଥିବ। ତାପରେ ସେଠୁ ଗୋଟିଏ ପାଦ ଯାଇନୁ, ଫେରେ ଆଉ ଥରେ ଆସିକି ଲାଗିଗଲେ। ଝିଅକୁ କହିଲି, ମା ତୁ ଉଠେଇକି ଆଣେ। ଉଠେଇକି ଆଣିଲା ବେଳକୁ ସାରେ ଜଣେ କଳା ହେଇକି ଜଣେ ଲୋକ ଯାଉଥାନ୍ତି, ମୋର ଠିକ୍ ସେ ମନେ ପଡ଼ୁନି। ସେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ, ଏତିକି ହିଁ ମନେ ଅଛି। କାନ୍ଧରେ ଗାମୁଛା ଥିଲା କି ନାହିଁ କି ଅଣ୍ଟାରେ ଥିଲା, ମୋର ସେଇଟା ମନେ ନାହିଁ। କିନ୍ତୁ ସେ ଖାଲି ମୋତେ ବାରମ୍ବାର ବାରମ୍ବାର ଚାହୁଁଥାନ୍ତି। କହିଲେ ମୁଁ ସେଠୁ ଆଉ ପାଇଲିନି, ଡରିଗଲି। ପଚାରିଲି, ସାର୍ ଇଏ ଆପଣଙ୍କର କି? କହିଲେ ନାଇଁ ମୋର ନାହିଁ। ତାପରେ କିଛି ଦୂର ଗଲା, ସେ ଫେର ମୋତେ ଚାହିଁଲେ। ଯେମିତି ବାରମ୍ବାର ଚାହିଁଲେ ମୋତେ ଆଉ ଟିକେ ଭୟ ଲାଗିଲା। ମୁଁ ସେଠୁ ଫେରେ ପଚାରିଲି, ମୁଁ କହିଲି ସାର୍ ଆପଣଙ୍କର? କହିଲେ ନାଇଁ ନାଇଁ, ଯଦି ନ ନେବେ ତାହେଲେ ମୋତେ ଦେଇଦିଅନ୍ତୁ। ମୁଁ ସେଠୁ ଟିକେ ଶଙ୍କିଗଲି। ମୁଁ କହିଲି ନାଇଁ ମୋତେ, ମୁଁ କହିଲି ନାଇଁ ନାଇଁ ମୁଁ ଆପଣଙ୍କୁ ଦେବିନି। ସେଠୁ ନେଇଗଲି। ସେଇଠୁ ଆସିକି ମୋ ଶାଶୁ ଶ୍ୱଶୁର, ଶାଶୁଘର ଲୋକ ସମସ୍ତଙ୍କୁ, ମୋ କୂଳ ପୁରୋହିତ ସମସ୍ତଙ୍କୁ ଫୋନ୍ କରିକି ପଚାରିଲି। ମୁଁ କହିଲି ଏମିତି ଗୋଟେ ଘଟଣା ହେଇଛି, ମୁଁ କ'ଣ କରିବି? ନା ତୋର ଇଚ୍ଛା ଥିଲା ପୂଜା କରିବା ଲାଗି, ତୋତେ ପ୍ରଭୁ ଦେଖା ଦେଇଛନ୍ତି, ତୁ ଧରି ଆସେ। ତାପରେ ନେଇଗଲି। ମୋତେ ମନା କଲେ ଯେ ବଳଭଦ୍ର ଠାକୁର ଏକା ପୂଜା ହେବେନି। ତାପରେ ଆଉ ଦୁଇ ମାଆଙ୍କୁ ଆଉ କାଳିଆ ଠାକୁରଙ୍କୁ ରଖିକି ସାର୍ ମୁଁ ପୂଜା କରୁଛି। ତା ପରଠାରୁ ସାର୍ ମୋର କିଛି ବି ଅସୁବିଧା ନାହିଁ, ସବୁ ଠିକ୍ ହେଇଯାଉଛି। ଯେଉଁ ଟିକେ ଯଦି ତାଙ୍କ ପାଖରେ ଗୁହାରି କରିଦେଉଛି, ସବୁ ଠିକ୍ ହେଇଯାଉଛି।
ସୁନ୍ଦର ଭାବରେ ଆଜିର ଅନୁଭୂତିରେ ଆମେ ଏତିକି ଅନୁଭବ କରିବା, ପ୍ରଭୁଙ୍କ ପ୍ରତି ଯଦି ବିଶ୍ୱାସ ଥାଏ, ପ୍ରଗାଢ଼ ବିଶ୍ୱାସ, ପ୍ରଭୁ ଆସି ଆପଣଙ୍କ ଘରେ, ଆପଣଙ୍କ ହାତରେ। ସେଇଥିପାଇଁ କୁହାଯାଏ ଯଦି ଭକ୍ତଙ୍କ ପାଖରେ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ପ୍ରଭୁ ଧରା ଦେବାକୁ ବେଶୀ ସମୟ ଲାଗନ୍ତିନି। ଜଣଙ୍କ ପାଖରେ ପ୍ରଭୁ ଧରା ଦିଅନ୍ତି ଭକ୍ତ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏମିତି ଭାବର ସହିତ ମହାପ୍ରଭୁଙ୍କର ପୂଜା କରିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି, ଆପଣ କରନ୍ତୁ, ସେଇ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ବାସ୍ତବରେ କି ଲୀଳା ମହାପ୍ରଭୁ ଲଗାନ୍ତି, ଦରିଆ କୂଳରେ ସେ ଲୀଳା ଲଗେଇଛନ୍ତି। ଯେହେତୁ କେନ୍ଦ୍ରାପଡ଼ାର ଘର, ବଳଭଦ୍ରଙ୍କର ମୂର୍ତ୍ତି ବିଗ୍ରହ ପାଉଛନ୍ତି ସମୁଦ୍ରରୁ, କିଏ ଜଗନ୍ନାଥଙ୍କର ପାଏ। ମନ ଭିତରେ ଯେଉଁ ଆବିଳତା, ମନ ଭିତରେ ଯେଉଁ ଆବେଗ, ମୁଁ ପୂଜା କରିବି ଟିକେ ପ୍ରଭୁଙ୍କୁ ନେବି, ସେଇ ପ୍ରଭୁ କୃପା କରନ୍ତି। ଆସନ୍ତୁ, ଭକ୍ତ ତ ଅନେକ ରହିଛନ୍ତି, ଭକ୍ତିର କଥା ମଧ୍ୟ ଭିନ୍ନ ଭିନ୍ନ ରହିଥାଏ।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ। କ'ଣ ନାଁ ଆପଣଙ୍କର?
ତ୍ରିନାଥ ମହାରଣା, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ସଳେଇ ଗ୍ରାମରୁ ମୁଁ ଆସିଛି।
କ୍ୟାମେରାକୁ ଅନେଇ। କଣ୍ଟାପଡ଼ାରୁ ଆପଣ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବାକୁ। ହାତରେ ଇଏ କ'ଣ ଧରିଛନ୍ତି?
ତୁଳସୀ, ବାଇରୁ ତୁଳସୀ ଆଣିଛି। ଆଉ ତ ପ୍ରଭୁଙ୍କୁ କ'ଣ ମୁଁ ଦେଇପାରିବି? ସେ ତୁଳସୀ ଟିକେ ନେଇକି ଆଇଛି, ପ୍ରଭୁଙ୍କୁ ଦେବି। ପ୍ରଭୁ ଦୁଃଖୀ ମଣିଷ ଟିକେ ମୂଲ ଲାଗୁଛି ପରଦ୍ୱାର, ତୋ ପାଇଁ ତୁଳସୀ ଟିକେ ନେଇକି ଆଇଛି।
ଦୁଃଖୀ ମଣିଷଟିଏ ବାରିରୁ ତୁଳସୀ ନେଇକି ଆସେ, ମହାପ୍ରଭୁ ଗ୍ରହଣ କରିବେ ବୋଲି ଏ ବିଶ୍ୱାସ ବି ଅଛି।
ଅଛି। ମୁଁ ସବୁବେଳେ ପ୍ରଭୁଙ୍କୁ କହେ, ପ୍ରଭୁ ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର। ମୁଁ ପ୍ରଭୁଙ୍କୁ ସବୁବେଳେ କହେ, ତୁମେ ଥରେ ମୋ ଆଗରେ କୃଷ୍ଣ ହେଇଯାଅ। ସବୁବେଳେ ପାଇଁ ପ୍ରଭୁଙ୍କୁ ଡାକେ। ମୋର ସାଙ୍ଗକୁ ଜଣେ 10 ଦିନ ହେଲା କହୁଛି, ଆରେ ଯିବା ଯିବା ଯିବା, ନା ହଁ ଯିବା। ସେଠୁ ଆଜି ମୋତେ ସକାଳୁ କହିଲା ଯେ ନାଇଁ ମୋର ସଂକୀର୍ତ୍ତନ ଅଛି। ମୁଁ କହିଲି ଆରେ ସବୁବେଳେ ତ ସଂକୀର୍ତ୍ତନ କର, ଥରେ ପ୍ରଭୁଙ୍କ ସଂକୀର୍ତ୍ତନ କର, ଚାଲିକି ଶ୍ରୀକ୍ଷେତ୍ରରେ ସଂକୀର୍ତ୍ତନ କର, ପ୍ରଭୁଙ୍କୁ ଦର୍ଶନ କର। କାହିଁ ତ ଘର ତୋଳା ହେଲା ବେଳେ ଅଶାନ୍ତି ସୃଷ୍ଟି ହେଉଛି, ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କ ପାଖରେ ଇଏ କରିକି ଆସେ। ସେ ତଥାପି ମନା କଲା, ନାଇଁ ମୁଁ ଯିବିନି, ମୋର ତ ପ୍ରଭୁଙ୍କର ଇଚ୍ଛା ଅଛି, ମୁଁ ଆସିବି, ମୋର ପଳେଇ ଆସିଲି। ଆଉ
ଆସିଛନ୍ତି, ଭଲ କରିଛନ୍ତି, ତୁଳସୀ ଆଣିଛନ୍ତି, ଆହୁରି ଭଲ କରିଛନ୍ତି। ଯେତେବେଳେ ତୁଳସୀ ଘରୁ ନେଇକି ଆସିଛନ୍ତି, ପ୍ରଭୁଙ୍କୁ ଅର୍ପଣ କରିବେ, ପ୍ରଭୁଙ୍କୁ ଦେବେ, ପ୍ରଭୁ ଶ୍ରୀଅଙ୍ଗରେ ତାଙ୍କର ଲାଗି କରିବେ, ମଣିମା ସିଏ। ଏ ତୁଳସୀକି ଯେତେବେଳେ ନେଇ ଆଣୁଛନ୍ତି, ଏଥର ଆଣିବେ, ତୁଳସୀ ଦେବା ପରେ ପ୍ରଭୁଙ୍କ ପାଖରେ ପହଞ୍ଚିବା ପରେ ଆପଣ ଯେଉଁ ସବୁ କାର୍ଯ୍ୟ କରିବେ, ତୁଳସୀ ଧରି ବୁଲିବେନି କୋଉଠି, ତୁଳସୀ ଧରି କାହାକୁ ମୁଣ୍ଡିଆ ବି ମାରିବେନି, ତୁଳସୀ ଧରିକି କୌଣସି ସ୍ଥାନକୁ ଆଉ ଛୁଇଁବେନି, କାରଣ ଏ ଜିନିଷ ପ୍ରଭୁଙ୍କ ପାଖକୁ ଆପଣ ଆଣିଛନ୍ତି। ସେତିକି ମନ ଭିତରେ ପବିତ୍ରତା, ଯାହା ଦେବା ପବିତ୍ରତା ସହିତ ଭକ୍ତି ମିଶେଇକି ଦେବା। ଅନୁଭୂତି କୁହନ୍ତୁ।
ସାର୍, ଅନୁଭୂତି କ'ଣ କହିବି, ଜଗନ୍ନାଥ ହିଁ ମୋ ଜୀବନ ରଖିଛନ୍ତି। ମୋ ମା ମୋତେ କହିବା କଥା ଯେ ଯେତେବେଳେ ମୁଁ ଜନ୍ମ ହେଲି 4 ଦିନର ହେଇଛି, ମୋ ପେଟରେ ଗୋଟେ ଉଠିଲା। ସେଇଠୁ ଡକ୍ଟର ସେତେବେଳେ ପାରିଲେନି, ମୋ ଅଜା ସେଇଠୁ ମୋତେ ଜଗନ୍ନାଥଙ୍କୁ ଯାଚିଲେ, କହିଲେ ପ୍ରଭୁ ଜଗନ୍ନାଥ ତାକୁ ମାରିଲେ ମାରିବୁ, ରଖିଲେ ରଖିବୁ। ସେଇଠୁ ତା ମୋତେ ବି ଯାଚିଦେଲେ, କହିଲେ ଯଦି ମୋ ନାତି ଭଲ ହେଇଯିବ ସେ ଦଣ୍ଡ ପକେଇକି ଜଗନ୍ନାଥଙ୍କ ପାଖକୁ ଯିବ। ସେଇଠୁ ମୁଁ ସେ ଅଜା ମରିଗଲେ, ଯାହା ବେଲେ ମାନସିକ ଅଛି ମାନେ ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି, ସଂସାରକୁ ଆଣିଛନ୍ତି। ସେଇଠୁ ମୁଁ ଆସିକି ଦଣ୍ଡ ପକେଇକି ପ୍ରଭୁଙ୍କ ପାଖରୁ ଯାଇଥିଲି। ଆଉ ନଗଦ 3 ବର୍ଷ ତଳେ ମୁଁ ମାହାଣା, ମୁଁ ଆଜେଷ୍ଟ ପକାଉଛି, ଦିତାଲା ଉପରେ ଆଜେଷ୍ଟ ପକାଉଛି। ସେଇ ସମୟରେ ତାଜାଟା ଭାଙ୍ଗିଗଲା। ଯେତେବେଳେ ଭାଙ୍ଗିଗଲା ମୁଁ ଅପୋଜିଟ୍ ପଟକୁ ଡେଇଁଲି। ସେତେବେଳେ ଲାଗି ହେ ପ୍ରଭୁ ଶ୍ରୀକୃଷ୍ଣ ମୋତେ ରକ୍ଷା କର। ତାପରେ ମୁଁ ଏଠି ପଡ଼ିଛି, ମୋ ଆଗ ମୁହଁରେ ମୋ ଗୋଡ଼ ପାଖରେ ତାଜା ପଡ଼ିଛି। ସେଇଠୁ ଗୋଡ଼ ମାଡ଼ ହେଇଯାଇଥିଲା, ମେଡ଼ିକାଲ ଆସିଲି, ଇଏ କଲି, ଯାହା ପ୍ରଭୁ ମୋତେ ବଞ୍ଚେଇ ଦେଲେ।
ସବୁବେଳେ ପ୍ରଭୁଙ୍କ ହାତକୁ ଆପଣ ଧରିଛନ୍ତି ନା ଆପଣ ପ୍ରଭୁ ଆପଣଙ୍କ ହାତ ପ୍ରଭୁ ଧରିଛନ୍ତି?
ନା, ମୁଁ ପ୍ରଭୁଙ୍କ ହାତ ସବୁବେଳେ ମୋ କର୍ମ ଉପରକୁ ଗଲେ ପ୍ରଭୁ ଶ୍ରୀକୃଷ୍ଣ ରକ୍ଷା କର। ପ୍ରଭୁ ମୋ କର୍ମକୁ ଯାଉଛି, ମୋ ପାଟିରେ ସବୁବେଳେ ନାମ ଥାଉ, ହେ ପ୍ରଭୁ ଶ୍ରୀକୃଷ୍ଣ ମୋ କର୍ମସ୍ଥଳରେ ମୁଁ ଠିକ୍ସେ ପହଞ୍ଚିଯାଏ, ହେ ପ୍ରଭୁ ମୋ କର୍ମ ଠିକ୍ କରେ, ହେ ପ୍ରଭୁ ଯେତିକି ମୁଁ ଅଜାଣତରେ କ'ଣ ଭୁଲ କରିଥିବି ଆପଣ ମୋ ତ୍ରୁଟି ଧରିବେନି, ମୋତେ ନିଜର ପୁଅ ବୋଲି କ୍ଷମା କରିଦେବେ।
ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, ତୁଳସୀ ଆଣିଛନ୍ତି, ଜଗନ୍ନାଥଙ୍କୁ ତୁଳସୀ ଦେବେ, ଜଗନ୍ନାଥଙ୍କର ଦର୍ଶନ କରିବେ, କିନ୍ତୁ ସର୍ବଦା ପାଟିରେ କୃଷ୍ଣଙ୍କର ନାମ ଆପଣ କହୁଛନ୍ତି। କୃଷ୍ଣଙ୍କ ସହିତ ଏ ଭାବ, ଏ ପ୍ରୀତି କାହିଁକି ହେଲା?
ମୁଁ ଜାଣିନି, ଯେଉଁଠି ନାମ ହୁଏ ଯାଉ ମୁଁ କିଛି ଜାଣିନି। ଯେଉଁଠି ଟିକେ ପ୍ରଭୁଙ୍କ ନାମ ହୁଏ ମୋ ଶରୀର ଭିତରେ ଗୋଟେ କ'ଣ ହେଇଯାଏ, ମୁଁ ସେଇଠି ନିଷ୍ପତ୍ତି ହେଇକି ଶୁଣେ ମୋ ପ୍ରଭୁଙ୍କ ନାମଟା କେମିତି ବାଜୁଛି, କେଉଁ ସ୍ୱରରେ ବାଜୁଛି। ପ୍ରଭୁଙ୍କ ନାମ ମୋତେ ପାଗଳ କରିଦିଏ।
ବାସ୍ତବ କଥା ଆଜ୍ଞା, ଯଦି ଆପଣଙ୍କର କୌଣସି କୋଣରେ ଟିକିଏ ଭକ୍ତି, କୌଣସି ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ନାମର ପ୍ରଭାବ ଏମିତି ରହିଛି, ଶରୀର ମଧ୍ୟରେ ନିଶ୍ଚିତ ଭାବରେ କମ୍ପନ ହେବ। ଏ ଅନୁଭବ ଆପଣ କରିପାରିବେ। ଏ ନାମ ଶୁଣିଲେ ଆପଣଙ୍କର ଶରୀର କ'ଣ ହୁଏ? କେବେଠୁ ଏ ଭାବ?
ଭାବ ବହୁତ ଦିନ ହେଇଗଲାଣି ମୋର। ମୁଁ ପ୍ରଭୁଙ୍କୁ ଆମ ରାମ ମନ୍ଦିରକୁ ଗଲେ, ମୁଁ ସେ ଆମ ବଜରଙ୍ଗବାଲି ମନ୍ଦିର ଗଲେ ମୁଁ ପ୍ରଭୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ପ୍ରଭୁ ତୁମେ ମୋର ସବୁକିଛି, ମୋର ସଂସାରରେ କିଛି ନାହିଁ। ଆପଣ ଜନ୍ମ ଦେଇଛନ୍ତି, ମୋ କର୍ମ ଆଜି କାହିଁ କର୍ମ ଦେଲେନି, ଅଭିମାନ କରିବାର ନାହିଁ। କର୍ମ ଅଛି, କର୍ମ କରିବି। ଯଦି ଆପଣ ତ ଜନ୍ମ ଦେଇଛନ୍ତି, ଆପଣ ମୋତେ ମାଇଲେ ମାରିବେ, ରଖିଲେ ରଖିବେ, କିଛି ମୋର ନାହିଁ। ମୋର କାମ ସଡ଼ନ ବନ୍ଦ ହେଇଗଲା, ପ୍ରଭୁଙ୍କ ପାଖକୁ ଆସିବି କେମିତି ଆସିବି, କାମ ନାହିଁ। ମୋ ଯେଉଁ ବାକି ପଇସା ଥିଲା ଜଣେ ଦୁଇ ଜଣଙ୍କୁ ମାଗିଲି, ସେଇଠୁ ସମସ୍ତେ ବୁଝ କହିଲେ ହଁ ନିଅ ପଇସା ନିଅ। ମୋର ତ ପ୍ରଭୁଙ୍କର ଇଚ୍ଛା ମୁଁ ଆସିବି ତାଙ୍କ ଦାଣ୍ଡକୁ, ତ ପଇସା ବି ମୋତେ ଦେଇଦେଲେ। ଆଉ ମୁଁ ଆଜି ପ୍ରଭୁଙ୍କ ପାଖକୁ ପଳେଇ ଆସିଲି।
କେବେ ବି ଅଭିମାନ କରିବିନି, କେବେ ମାନ କରିବିନି, କେବେ କ୍ରୋଧ କରିବିନି, ପ୍ରଭୁଙ୍କୁ କେବେ ଦୋଷ ଦେବିନି। ଯାହା ଭୋଗୁଛି ମୋର ପ୍ରାରବ୍ଧ, ଯାହା ଭୋଗୁଛି ନିଜର ତ୍ରୁଟି, ଯାହା ଭୋଗୁଛି ନିଜର କର୍ମ, କିନ୍ତୁ ପ୍ରଭୁ ସର୍ବଦା କୃପା କରନ୍ତି। ଆପଣ ଜଗନ୍ନାଥଙ୍କ ପାଖକୁ ଆସି ସେ ମହାମନ୍ତ୍ର କୃଷ୍ଣଙ୍କ ନାମକୁ ଜପ କରନ୍ତି।
ଆଜ୍ଞା,
ସେ ମହାମନ୍ତ୍ରରେ କ'ଣ ଆପଣ ପ୍ରାପ୍ତି ହେଇଛନ୍ତି କି ଆନନ୍ଦ ପାଇଛନ୍ତି?
ବହୁତ ଆନନ୍ଦ। କୃଷ୍ଣଙ୍କ ନାମ ଶୁଣିଲେ ମୁଁ ବହୁତ ଆନନ୍ଦ ହୁଏ। ମୁଁ ଗାଡ଼ିରେ ଯାଉଥିବି, ସାଇକେଲ ନେଇ ଯାଉଥିବି, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ସବୁବେଳେ ପାଇଁ ମୋ ପାଟିରେ ନାମ। ମୁଁ ବହୁ ରାତିରୁ ଭୁବନେଶ୍ୱରରୁ ଘରକୁ କାମ ସାରି ଫେରିଲା ବେଳେ ଆମ ଘରେ ବିଗଡ଼ନ୍ତି, ଏତେ ରାତିରେ ଆଉଛୁ। ମୁଁ କହିଲି ପ୍ରଭୁ ଯେଉଁଠି ଅଛନ୍ତି ମୋର କ'ଣ ହେବ, ଯଦି କରିବା ଥିବେ ପ୍ରଭୁ କରିବେ, ଯଦି ରଖିବା ଥିବେ ପ୍ରଭୁ ରଖିବେ, ଭୟ କରିବାର କ'ଣ ଅଛି।
ସେଇ ମହାମନ୍ତ୍ରକୁ କେବେ ତୁଣ୍ଡରେ ଧରି ଆପଣ ଅତିକ୍ରମ କରନ୍ତୁ ପଥ, ଅନ୍ଧାର ରାତି ହଉ କି ଜଙ୍ଗଲ ରାସ୍ତା ହଉ, ପ୍ରଭୁ ହିଁ ଆପଣଙ୍କୁ ସାଙ୍ଗରେ ନେଇକି ଯିବେ, ଏ ବିଶ୍ୱାସ ଆପଣଙ୍କର ରହିଛି। ଧନ୍ୟବାଦ ଦେବି ଆପଣଙ୍କର ଦୃଢ଼ ବିଶ୍ୱାସ ଭକ୍ତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ମନର ବଳ, ମନର ବିଶ୍ୱାସ, ମନର ଦୃଢ଼ତା, ମନର ଭକ୍ତି, ସେ ହିଁ ଶରୀର ମଧ୍ୟରେ ଆଣେ ଶକ୍ତି। ଯଦି ଭକ୍ତି ରହିଛି, ନିଶ୍ଚିତ ଭାବରେ ଯାହା ହିଁ ଚିନ୍ତା କରିଥିବେ, ଯାହା ଭାବନା ଥିବ, କେଉଁ ବାଟରେ ନା କେଉଁ ବାଟରେ ଆପଣ ପ୍ରାପ୍ତି ନିଶ୍ଚିତ। କିନ୍ତୁ ପ୍ରଭୁଙ୍କ ପ୍ରତି ଟିକେ ଭାବ ଥିବା ଦରକାର। ଯେମିତି ତୁଳସୀ ଟିକେ ନେଇକି ବାଡ଼ିର ଆସିଛନ୍ତି, ଗରିବ ଲୋକ, ଦିନ ଦୁଃଖୀ ଦରିଦ୍ର, ମୁଁ ଆଣିବି ପ୍ରଭୁଙ୍କ ପାଇଁ କ'ଣ? ବାଡ଼ିରେ ଲଗେଇଥିଲେ ତୁଳସୀ। ଏବେ ବି ଆମେ କହୁଛେ ଏଇ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ଦ୍ୱାରା ଯେଉଁ ଭକ୍ତମାନେ ପ୍ରଭୁଙ୍କର ଏ କାର୍ଯ୍ୟକ୍ରମ ଶୁଣୁଛନ୍ତି, ନିଜର ସମସ୍ତଙ୍କର ବାସଗୃହଟିଏ ଅଛି, ସମସ୍ତେ ବାସଗୃହରେ ରହିଛନ୍ତି, ସେ ପ୍ରଭୁଙ୍କ ପାଇଁ ଛାତ ଉପରେ ହେଉ, ବାଡ଼ି ଯଦି ସ୍ଥାନ ଅଛି ସେଠି ବି ମଧ୍ୟ ତୁଳସୀ ଗଛ ଟିକେ ଲଗାନ୍ତୁ। ଯେତେବେଳେ ବି ପୁରୀ ଆସୁଛନ୍ତି ସେ ତୁଳସୀକି ଆଣି ପ୍ରଭୁଙ୍କୁ ଦିଅନ୍ତୁ। ନହେଲେ ସେ ତୁଳସୀ ଯଦି ଅଧିକ ଆପଣଙ୍କର ହେଉଛି, କାରଣ ପ୍ରଭୁଙ୍କ ନାମରେ ଯଦି ତୁଳସୀ ଗଛଟିଏ ଲଗେଇଥିବେ, ସେ ଗଛ ଦେଖିବେ କିଭଳି ଭାବରେ ବୃଦ୍ଧି ପାଇବ। ଆଉ ତୁଳସୀ ଗଛ ଘରେ ରଖିକି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭାବନା ଥିବ ପ୍ରଭୁଙ୍କୁ ମୁଁ ଦେବି, ତାର ଫଳ, ତାର ଅନୁଭବ, ତାର ପ୍ରାପ୍ତି ଆପଣ ନିଜେ ଅନୁଭବ କରିବେ। ଯେବେ ବି ଆସୁଛନ୍ତି ଆଣନ୍ତୁ ତୁଳସୀ, ନ ଆସିପାରୁଛନ୍ତି କିଏ ବି ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ତାଙ୍କ ହାତରେ ବି ଆପଣ ଦେଇଦିଅନ୍ତୁ ତୁଳସୀ, ତାହା ମଧ୍ୟ ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଯିବ, ପ୍ରଭୁଙ୍କର କୃପା ଆପଣଙ୍କ ପାଖରେ ପହଞ୍ଚିଯିବ। ଏ ଭାବ କେଉଁଠି କେହି କାହାକୁ କହିନଥାଏ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ବିଳାସ ଚନ୍ଦ୍ର ଦାସ, ଜଗତସିଂହପୁର ନାଉଗାଁରୁ କହୁଛି।
କ୍ୟାମେରା କୁହନ୍ତୁ। ଜଗତସିଂହପୁର ଆସିଛନ୍ତି,
ଆଜ୍ଞା।
ନାଁଟା ମୋତେ ଟିକେ ଶୁଭିଲାନି, ଆଉ ଟିକେ କହିଲେ।
ବିଳାସ ଚନ୍ଦ୍ର ଦାସ।
ବିଳାସ ଚନ୍ଦ୍ର ଦାସ। ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ଆଜ୍ଞା ଆଜ୍ଞା।
ଦର୍ଶନ କରି ମନ ଦୁଃଖ କାହିଁ?
ନା ନା, ମନ ଦୁଃଖ ନୁହଁ। ସକାଳୁ ଆସିଲୁ ଆମେ, ଆସିକି ଠାକୁରଙ୍କ ଦର୍ଶନ ବଡ଼ ଦାଣ୍ଡରେ ତ ପହଞ୍ଚିଗଲା ପରେ ସବୁକୁ ଖୁସି ଅନୁଭବ ଏଠି ନା।
ବଡ଼ ଦାଣ୍ଡରେ ପହଞ୍ଚିଗଲେ ଖୁସି ଅନୁଭବ ହୁଏ। ଏ ଖୁସି
ଇଏ ଖୁସି ଆଉ ସାରା ସଂସାରରେ କେଉଁଠି ବି ନାହିଁ।
ସାରା ସଂସାରରେ ଏ ଖୁସି ମିଳିବନି, ଏଠି ଯାହା ମିଳେ। ଏଟା ଆମେ କହୁଛେ, ଭକ୍ତମାନେ ନିଜେ ଦୁଃଖୀ ହୁଅନ୍ତୁ, ସେ ସୁଖୀ ହେଇଯିବେ। ଦୁଃଖୀ ଆସିଲେ ବି ସୁଖୀ,
ସୁଖୀ। ପ୍ରତି ପୂର୍ଣ୍ଣିମାରେ ମୁଁ ଆସେ, ଏଠୁ ଆସିଲା ପରେ ମୁଁ ସୁଖ ଦୁଃଖ କିଛି ବି ଅନୁଭବ କରିପାରେ ନା। ବଡ଼ ଦାଣ୍ଡକୁ ପ୍ରତି ପୂର୍ଣ୍ଣିମାରେ ଆସିବା ବେଳେ ହିଁ ମୁଁ ସବୁ କିଛି ମାନେ ମୋ ଜୀବନରେ ଦୁଃଖ ସୁଖ ସବୁ ସମାନ ବୋଲି ଭାବେ, କିନ୍ତୁ ଏଠିକି ନ ଆସିଲେ ମୁଁ ସବୁ କିଛି ମାନେ ଭୁଲିଯାଏ ଏଠୁ।
ଦୁଃଖ ସୁଖ ସମାନ ଭାବନ୍ତି ଏ କ୍ଷେତ୍ରକୁ ଆସିଲେ, ତାମାନେ ଜୀବନରେ ଦୁଃଖ ଆସିଛି।
ହଁ, ଦୁଃଖ ଆସିଛି। ଥରେ ଆସୁଛି କଟକରୁ, ମୋର ଫଳ ଦୋକାନ ଥିଲା, ମୁଁ ଅଟୋ ଚଲେଇକିରି ଆସୁଛି, ଗାଡ଼ି ଗୋଟେ ପଲଟିଗଲା ଗୋଟେ ସାଇଡ଼କି। ପଲଟିଗଲା, ମୁଁ ପାଟିରେ ଆଉ କିଛି ବାହାରିଲାନି, ମୁଁ ଏମିତି ଗାଡ଼ି ସହ ନଉଟି ପଡ଼ିଲି। ଗାଡ଼ି ସହ ନଉଟି ପଡ଼ିଲା ପରେ ମୋ ଘରେ ଯାଇ ଖବର ପହଞ୍ଚିଲା। ମୋ ଘରୁ ଲୋକ ଆସି ମୋ କତିରେ ପହଞ୍ଚି ନାହାନ୍ତି। ମୋତେ ସେଇଠି ଜଣେ କହିଲା, ଏଇଠି ଗୋଟେ ଜେସିବି ଅଛି, ତୁମେ ଯାଅ ଡାକିଦିଅ। ଘର ଲୋକ ସେଠୁ 10 କିଲୋମିଟର ଆସି ପହଞ୍ଚିଲା ବେଳକୁ ମୁଁ ଗାଡ଼ି ଫାଡ଼ି ଉଠେଇକିରି ମୁଁ ମୋର ଚାଲିଲି। ମୋର କିଛି ହେଇନି କି ମୋ ଗାଡ଼ିର ବି କିଛି ହେଇନି, ମୋ ଜିନିଷରେ ବି କିଛି ହେଇନି। କିନ୍ତୁ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କ ଦୟାରୁ ସବୁ କିଛି ଏଠି ମାନେ ଚାଲିଛି। ତାଙ୍କ ଦୟା ନହେଲେ ଦୁନିଆରେ କିଛି ନାହିଁ। ତାଙ୍କ ଦୟାରେ ହିଁ ସବୁ କିଛି ଏଠି ଚାଲିଛି।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଦୟାରେ ଆମେ ସମସ୍ତେ ଆଶ୍ରିତ, ତାଙ୍କରି ପଦାରବିନ୍ଦରେ ଆମେ ଏ ଜୀବନକୁ ସମର୍ପି ଦେଇଛେ। ଆପଣ ଗୋଟିଏ ଘଟଣା କହିଲେ, ଯେତେବେଳେ ଗାଡ଼ି ନେଇକି ଆସୁଥିଲେ ସଡ଼କ ଦୁର୍ଘଟଣାର କଥା କହିଲେ, ଆଉ ଅନେକ ଅନୁଭୂତି ଆପଣ ଆଉ ଗୋଟେ କୁହନ୍ତୁ।
ଆସିଥିଲି ଆର ବର୍ଷ ଗୁଣ୍ଡିଚାକୁ, ଆର ବର୍ଷ ଗୁଣ୍ଡିଚାକୁ ଆସିଥିଲି। ବସରୁ ଓହ୍ଲେଇକିରି ଚାଲି ଚାଲି କିଛି ବାଟ ଆସିଲା ପରେ ବଳଭଦ୍ର ରଥ ଆଗରେ ସଂକୀର୍ତ୍ତନ ଚାଲିଛି। ମୁଁ ସେଠି ଓହ୍ଲେଇକିରି ସେଠି ଚାଲିକି ସଂକୀର୍ତ୍ତନରେ ଟିକେ ମଜିଗଲି। ସେଠି ଅଧଘଣ୍ଟା ଖଣ୍ଡେ ସଂକୀର୍ତ୍ତନ କରିବା ଭିତରେ ତା ଭିତରେ ମୋତେ ଏତେ ଜୋରରେ ଶୋଷ ଲାଗିଲା, ମୁଁ ଭାବିଲି ଏଠି ବୋଧେ ଆଉ ମୋ ଜୀବନ ରହିବନି ଆଉ। ତାପରେ ମୁଁ ସେଠୁ ଚାଲିଲି, ଚାଲି ଚାଲି ଆସିବା ଭିତରେ କିଛି ବାଟ ଯାଉଛି, ମୋତେ ଆଉ କେଉଁଠି ପାଣି ଆଉ ମିଳିଲାନି। ମୋ ପଛରୁ ଜଣେ ଡାକିଲା, ଭାଇ ପାଣି ପିଇବ କି? ମୁଁ କହିଲି ହଁ, ପାଣି ଟିକେ ପିଇଥାନ୍ତି। ସେଠୁ ମୋତେ ଡାକିକିରି ନେଲେ ତାଙ୍କ ଷ୍ଟଲ୍ ପାଖକୁ। ତାଙ୍କ ଷ୍ଟଲ୍ ପାଖରେ ବସେଇଲେ, ଗୋଟେ ବୋତଲ ଆଣିଲେ, ତା ଦେହରେ 2ଟା ORS ପକେଇଲେ, ମୋତେ ପିଇବାକୁ ଦେଲେ। ମୁଁ ପିଇ ସାରିଲା ପରେ ମୋତେ ବସେଇଲେ କିଛି ସମୟ। ବସିଲା ପରେ କିଛି ସମୟ ପରେ ସେଠୁ ମୋତେ ସବୁ କଥା ପଚାରିଲେ ଭଲ ମନ୍ଦ। ମୁଁ କହିଲି ଭାଇ ଏଇ କଥା ଏଇ କଥା ଏମିତିଆ। କିନ୍ତୁ ସେଇ ତ ଭଗବାନ ହିଁ ଏସବୁ କରିବେ, ଆଉ ଏମିତି କଲା ଲୋକ ଦୁନିଆରେ କେହି କାହାକୁ ଏମିତି କରିପାରିବେନି। ଭଗବାନ ହିଁ ସବୁ କିଛି କରିବେ, ସେଇ ମଣିଷ ରୂପରେ ଆସି କରିବେ, ସେଇ ଭଗବାନ ରୂପରେ କରିବେ, ସେଇ ସବୁ କିଛି।
ବାସ୍ତବରେ ଭକ୍ତ ଭଗବାନଙ୍କୁ ଚିହ୍ନିଯାଏ। ସେ ମଣିଷ ରୂପରେ ଆସନ୍ତୁ, ଶିଶୁ ରୂପରେ ଆସନ୍ତୁ, ଯାହା ରୂପରେ ଆସନ୍ତୁ, ଭକ୍ତ ହିଁ ଜାଣେ ଇଏ ମହାପ୍ରଭୁଙ୍କ ଛଡ଼ା ଆଉ କେହି ନୁହନ୍ତି, ନହେଲେ ମୋତେ ସାହାଯ୍ୟ କରିବ କିଏ? ଏଠି ଯିଏ ମୋତେ ଚିହ୍ନି ନାହାନ୍ତି, ମୋତେ ଶୋଷ ହେଉଛି ସିଏ ଜାଣିବେ କେମିତି? ମୋତେ ଭୋକ ହେଉଛି ସିଏ ଜାଣିବେ କେମିତି? ଏ କିଛି ନ ଜାଣିକି ମଧ୍ୟ ଏଠି ଭକ୍ତ ଅନୁଭବ କରିଥାନ୍ତି ନା ଇଏ ସବୁ ନିଶ୍ଚିତ ମହାପ୍ରଭୁଙ୍କର ଲୀଳା। ଆମେ ଶୁଣୁଥିଲେ ପ୍ରଭୁଙ୍କର କ୍ଷେତ୍ରରେ ମହାପ୍ରଭୁ ଲୀଳା କରନ୍ତି ବୋଲି। ସେଇଠୁ ଆପଣ ଭାବିଲେ ଏ ପାଣି ଡାକିକି ଦଉଛେ ମାନେ ଏ ପ୍ରଭୁଙ୍କର କୃପା ଛଡ଼ା ଆଉ କାହାର ନୁହଁ।
ତାଙ୍କ କୃପା ନହେଲେ କିଛି ହେଇପାରିବନି, ଗଛ ପତ୍ର ବି ହଲିବନି, ଗଛ ପତ୍ର ବି ହଲିବନି। ଏମିତି ମାନେ ପ୍ରଭୁଙ୍କ ବିନା, ମାନେ ଆଜି ସକାଳୁ ଏଠି ମୋ ସାଙ୍ଗଟାକୁ କହିବି, ଯେଉଁ ମୁହୂର୍ତ୍ତରେ ଯେତେବେଳେ ରାତି 12ରେ କହିଲେ ଭାଇ ଯିବା, ସେ ଆସିବ। ମାନେ ଏମିତି ସାଙ୍ଗ, ମାନେ ମୁଁ ଭାବୁଛି ଭଗବାନ ହିଁ ମୋତେ ଜୁଟି ହେଇନ୍ତି। ମୋର ଏମିତି ଗୋଟେ ସାଙ୍ଗ, ତାକୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିବି ପୁରୀ ଚାଲେ, ମାନେ ସିଏ ଆଉ କହିବନି ଯେ ହଁ କି ଅମକ, ମାନେ କୌଣସି କଥା କହିବାର ନାହିଁ। କିନ୍ତୁ ପ୍ରଭୁ ଗୋଟେ ଜୁଟି ହେଇନ୍ତି ମୋ ପାଇଁ ସେମିତିଆ, ତାଙ୍କ କ୍ଷେତ୍ରକୁ ଆସିବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ପ୍ରସାଦ ପାଇବା ପାଇଁ। ଆଉ ତାଙ୍କ କଥା କ'ଣ କହିଲେ ତ ସରିବନି। ଭଗବାନଙ୍କ କଥା ଆମେ ବା କ'ଣ କହିବୁ? ଆମ ତାଙ୍କ ଆଗରେ କ'ଣ? ଆମେ ସବୁ ତ ସେଇ ହର୍ତ୍ତାକର୍ତ୍ତା ଦୈବ ବିଧାତା, ତାଙ୍କ ବିନା ଏ ଦୁନିଆରେ କିଛି ନାହିଁ ନା। ସବୁ ସେ ଆମ ଦୁନିଆକୁ ଆଣିଛନ୍ତି, ଏ ଦୀପାଦ ମାଟି ଦେଇଛନ୍ତି ଆମକୁ ଠିଆ ହେବା ପାଇଁ।
କେବେ ଆସନ୍ତି ପୁରୀକି? ପୁରୀକି କେବେ ଆସନ୍ତି?
ମୁଁ ପ୍ରତି ପୂର୍ଣ୍ଣିମାରେ ଆସେ, ପ୍ରତି ପୂର୍ଣ୍ଣିମାରେ ମୁଁ ପୁରୀକି ଆସେ। କିନ୍ତୁ ପୁରୀ ଆସିଲେ ମୁଁ କହିଲି ଗୋଟେ କଥା, ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଗଲା ପରେ ଶରଧା ବାଲି ଗୋଟେ ମୁଣ୍ଡିଆ ଯେତେବେଳେ ମାରିଦେଇ, ମୁଁ କହିବି ମୋର ଆଉ କିଛି ଦରକାର ନାହିଁ। ଶରଧା ବାଲି ଗୋଟେ
ପୁରୀ ବଡ଼ଦାଣ୍ଡରେ କେବେ ଗଡ଼ିଛନ୍ତି?
ହଁ, ମୁଁ ଗଡ଼ିଛି ବହୁତ ଥର, କିନ୍ତୁ ଆଉ ଥରେ ଆସିଥିଲି ଆମର ହୋଲି ଦିନ। ହୋଲି ଦିନ ଆସିଥିଲି, ସେଇ ସାଙ୍ଗର ମୋର ଆଇଛୁ। ହୋଲି ଦିନ ମନ୍ଦିର ଭିତରକୁ ଗଲି, ମୁଁ କହିଲି ପ୍ରଭୁ ସବୁବେଳେ ଆଉଛି ମନ୍ଦିର ଭିତରକୁ, ସବୁବେଳେ ଠିଆ ଠିଆ ଯାଉଛି, ଆପଣଙ୍କ କତିରେ ଟିକେ ଗୋଡ଼ ନୁଆଇଁ ମୁଣ୍ଡିଆ ମାରିପାରୁନି। ଏଇଟା ମୋ ମନ ଭିତରେ ଥାଇ। ମୁଁ ସେଠୁ ମନ୍ଦିର ଭିତରୁ ସିଏ ପିଲା ତାର ମୋର ସେଠୁ ବାହାରି ଆଇଲୁ। ସେଦିନ ପ୍ରସାଦ ବାହାରିବାକୁ ଡେରି ହେଲା, ଆମେ ସେଠୁ ପ୍ରସାଦ ହେଉଛୁ। ମୁଁ କହିଲି ସାଙ୍ଗ ଚାଲୁନୁ ଯିବା, ଆଉ ଟିକେ ମୁଣ୍ଡିଆ ମାରି ଆସିବା। ମାନେ ଆଉ ଥରେ ଆମେ ଗଲାବେଳକୁ ମନ୍ଦିର ଭିତରେ କେହି ନାହାନ୍ତି, ଲମ୍ବ ହେଇ ମୁଣ୍ଡିଆ ମାରିଲୁ। ଆଉ ବଡ଼ ଦାଣ୍ଡରେ କ'ଣ ମାରିବୁ, ସିଧା ମନ୍ଦିର ଭିତରେ ଲମ୍ବ ହେଇ ମୁଣ୍ଡିଆ ମାରିଲୁ। ମାନେ ଏମିତି ଠାକୁର, ମାନେ ମୁଁ ଭାବୁଛି ସାରା ବ୍ରହ୍ମାଣ୍ଡରେ ସାରା ବିଶ୍ୱରେ ଗୋଟିଏ ଠାକୁର ଏମିତି, ମାନେ ଭକ୍ତର କଥାକୁ ଏମିତି ସେ ମାନେ ତମେ ଯାହା ଭାବିବ ସେ ତମକୁ ମାନେ ସେୟା କରିଦେବେ, ଆ ଦେହରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏମିତି ଠାକୁର ଜଗତେ ନାହିଁ, ଭକ୍ତ ପାଇଁ ଯିଏ ଆଖିରୁ ଲୁହ ଝରଉଥାଏ। ଭକ୍ତ କାନ୍ଦିଲେ ପ୍ରଭୁ କାନ୍ଦିବେ, ଭକ୍ତ ହସିଲେ ପ୍ରଭୁ ହସିବେ, ଭକ୍ତ ଖୁସିରେ ସିଏ ଖୁସି, ଭକ୍ତ ଦୁଃଖରେ ସିଏ ଦୁଃଖୀ। ସବୁବେଳେ ସେଇ ଭକ୍ତଙ୍କ ପାଇଁ ସେ ଚିନ୍ତା କରିଥାନ୍ତି। ଆଜି ଯଦି ଅବତାରୀ ହେଇଛନ୍ତି ପ୍ରଭୁଙ୍କ ପାଇଁ, ସେ ନିଶ୍ଚିତ ଭାବରେ ଅବତାରୀ ପୁରୁଷ ହେଇଛନ୍ତି।
ଆଜି ଏଠି ଆସିଲୁ ସାନ ଝିଅ, ମାନେ ସାନ ଝିଅ ନେଇକିରି ଏଠିକି ଆଇଛି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ।
ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ଏଭଳି ଅନେକ ଭକ୍ତ ସେମାନଙ୍କର ଭାବନାକୁ ନେଇ ଅତୀତର ଘଟି ଯାଇଥିବା ସେ ଘଟଣାକୁ ମନେ ପକେଇ ପ୍ରଭୁଙ୍କୁ ମନେ ପକେଇଥାନ୍ତି। କାହିଁକି ନା ପ୍ରଭୁଙ୍କ ପାଖରେ କିଛି ଭକ୍ତିର କଥାକୁ ବାଢ଼ିବା ପାଇଁ। ଆସନ୍ତୁ, ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଉପେନ୍ଦ୍ର ସାହୁ, ବାଲେଶ୍ୱର ଜିଲ୍ଲା ସୁର ବ୍ଲକ ମହମାଣ ଗ୍ରାମରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି। ଆପଣ ଦର୍ଶନ କରିକି ଫେରୁଛନ୍ତି ମନ୍ଦିରରୁ?
ଦର୍ଶନ କାଲି ଆସି ସକାଳେ ପହଞ୍ଚିଲେ। କାଲି 4 ଥର ଦର୍ଶନ ହେଇଛି, ଆଜି ସକାଳେ 2 ଥର ହେଇଛି। ବର୍ତ୍ତମାନ ବି ଯିବୁ, ଦର୍ଶନ କରିବୁ। ଆଉ
ଯେତେବେଳେ ଏତେ ଥର ଦର୍ଶନ କଲେଣି, ଦର୍ଶନର ଯେତେ ଥର କରୁଛନ୍ତି ସେତେ ଥର ଭାବ ଅଲଗା ଆସୁଛି?
ପ୍ରତ୍ୟେକ ଥର ଅଲଗା ଅଲଗା ଭାବ ଆସୁଛି, ମାନେ କେତେବେଳେ ପିତାର, କେତେବେଳେ ସାଙ୍ଗର, କେତେବେଳେ ପ୍ରତ୍ୟେକ ମୁହୂର୍ତ୍ତର ଅଲଗା ଅଲଗା ସବୁ ଅନୁଭବ ଆସୁଛି। ଯାହା ମୁଁ ଅନୁଭୂତି କହୁଛି, ମୁଁ ବର୍ତ୍ତମାନ ଯୁବପିଢ଼ି ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ କରୁଛି, ଭଗବାନଙ୍କ ପାଖରେ ପହଞ୍ଚିବାକୁ ହେଲେ ପ୍ରଥମେ ପିତାମାତାଙ୍କୁ ଶ୍ରଦ୍ଧା କରନ୍ତୁ, ଭକ୍ତି କରନ୍ତୁ। ସେମାନଙ୍କ ଭକ୍ତି କରିବା ଦ୍ୱାରା ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ଆଚ୍ଛା, ସେମାନଙ୍କୁ ଏଇ ଉପଦେଶ ଦେଉଛି, ସେମାନେ ଏଇ କରନ୍ତୁ। ଯଦି ଭଗବାନଙ୍କ ପାଖରୁ ଯଦି କୌଣସି ବନ୍ଧୁ, ପ୍ରକୃତର ବନ୍ଧୁ ଚାହାନ୍ତି କିମ୍ବା ସାଙ୍ଗ ଚାହାନ୍ତି, ଆଜିକାଲି ସମାଜ ଯିଏ ମାନେ ସ୍ୱାର୍ଥପର ଦୁନିଆ, କେବଳ ପ୍ରଭୁଙ୍କ ସାଙ୍ଗର ସାଙ୍ଗ କରନ୍ତୁ, ପ୍ରଭୁଙ୍କ ସାଙ୍ଗର ବନ୍ଧୁ କରନ୍ତୁ, ତାହେଲେ କ'ଣ ହେବ ନା ଆମେ ଆମର କୌଣସି ଅସୁବିଧାର ଆମେ ସମ୍ମୁଖୀନ ହେବେନି।
ଦୁନିଆକୁ ଜାଣିଛନ୍ତି, ସଂସାରକୁ ଜାଣିଛନ୍ତି ବୋଲି ଆଜି ସେ ଗୋଟିଏ ବନ୍ଧୁ ଜଗତ ବନ୍ଧୁଙ୍କ ପାଖରେ ହାତ
ଜଗତ ବନ୍ଧୁ ହଁ
ରଖି ବନ୍ଧୁତ୍ୱର ଭାବ ସୃଷ୍ଟି କରୁଛନ୍ତି।
ସୃଷ୍ଟି କର।
ଅନୁଭୂତି ଆପଣଙ୍କର ଟିକେ କୁହନ୍ତୁ, ଏତେ ଯଦି ଭାବ ଆପଣଙ୍କ ଜଗନ୍ନାଥଙ୍କ ସହିତ ରହିଛି।
ମୋ ଭାବ ବୋଲି ମୁଁ 82 ମସିହା ପାଖରୁ ଆସିବା ଆରମ୍ଭ କରୁଛି ପୁରୀ। ସେତେବେଳେ ତ ଏତେ ଇଏ ଥିଲାନି, ମାନେ ଏତେ ବି ମୋର ଭକ୍ତି ବି ଥିଲାନି। ଆସେ ଏଇ ସମୁଦ୍ର ଗାଧୁଆ ଗୁଧି କରୁ, ସାଙ୍ଗସାଥି ମେଳରେ ସବୁ ଘୁରି ଯାଉ, କେତେବେଳେ ପଇସା ନାହିଁ ତ ବିନା ଟିକେଟ୍ ଆସିକି ରଥ ଟାଣି ଯାଉଛେ। ଏଇ କରୁ କରୁ ହଠାତ୍ ମୋ ବାପା ମାଆକୁ ବହୁତ ଭଲ ପାଉଥିଲି। ସେମାନେ ମରିଗଲା ପରେ ହଠାତ୍ ଦିନେ ମନ ଦୁଃଖରେ ଆସି ମନ୍ଦିର ଯାଇଛି, ମୋ ବାପା ଯେର ହସେ ସେଇଭଳିଆ ମହାପ୍ରଭୁ ଠିକ୍ ହସିବା ଦେଖିଲି ମୋର। ସେଇଠୁ ତ ଏତେ ଭକ୍ତି ଭାବନା ଆସିଲା ଯେ ମୁଁ ଜାଣେ ମୋ ବାପା ଏଇଠି ଅଛନ୍ତି। ଯେତେବେଳେ ମୁଁ କଲିକତାରୁ ଆସିଛି ଘରକୁ, ମୋ ବାପା ମାଆକୁ ଦର୍ଶନ ବିନା ମୁଁ ଯିବିନି କଲିକତା। ଏଇ ଭାବନା ହିଁ ମୋର ରହିଲା। ଏଇ ଭାବନା ଯେ ମୁହୂର୍ତ୍ତରେ ମୁଁ ଡାକୁଛି ପ୍ରଭୁଙ୍କୁ, ପ୍ରଭୁ ସଦା ସର୍ବଦା ମୋ ପାଖରେ ଅଛନ୍ତି।
ମୁଁ 84 ମସିହାର କଲିକତାର ଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲି। ପ୍ରଥମେ ଲକ୍ଷ୍ମୀ ପୂଜା ଆରମ୍ଭ କରେ। ସେତେବେଳେ 84, 85, 86 ମସିହାର ଭୋଗ ବିତରଣ ଆରମ୍ଭ କରେ, ପୁରୀ, ଆଳୁଦମ, ବୁନ୍ଦିଆ ଯାହା କିଛି ଦେବାର।
ଅନୁଭୂତି କୁହନ୍ତୁ, ସେଗୁଡ଼ାକ ଏ ଦାଣ୍ଡରେ ସେଗୁଡ଼ାକ କଣ କଲେ କଣ ହୁଏ ଗର୍ବ ଆସେ।
ଆଚ୍ଛା, ଅନୁଭୂତି ହେଲା ଆମେ ଆଚ୍ଛା, ଇଏ ଏଇ ଜୁନ୍ 8 ତାରିଖ ଆମେ ଯିବା କଲିକତା ଧଉଳି ଏକ୍ସପ୍ରେସ୍ର ଟିକଟ କାଟିକି ପ୍ଲାଟଫର୍ମ ଯାଇଛୁ। ଗଲା ପରେ ମାନେ ହଠାତ୍ କିଛି ନାହିଁ, ଆକାଶ ଅନ୍ଧାର ହେଇଗଲା। ମୁଁ ପକେଟ୍ ମୋବାଇଲଟା କାଢ଼ି ଘରକୁ କହୁଛି, ଆମ ସେପଟେ ବର୍ଷା ହେଉଛି? କହିଲେ ହଁ, ବର୍ଷା ଝଡ଼ ପବନ ତ ଏଇ ହୋଇଗଲା। ଏଇ କହୁ କହୁ ହଠାତ୍ ଏତେ ବିକଟର ଆସିଲା ଯେ ସେ ପବନ ବର୍ଷା, ମାନେ ଏଇଠୁ ଟିକେ ଯିବାକୁ ଆଉ ଆଗକୁ ବାଟ ନାହିଁ। ଗଲା ପରେ ତାପରେ ସେତେ ଉପାୟ ନାହିଁ, ଉପରେ ଏଜବେଷ୍ଟର ହଲୁଛି, ବିମ୍ ହଲୁଛି, କ'ଣ କରାଯିବ? ମାନେ ପ୍ରଭୁ ହେ ପିତାମାତା ରକ୍ଷା କର, ରକ୍ଷା କର, ରକ୍ଷା କର ଦେଇକି ସେ ତଳେ ସେଇ ଚେୟାର ତଳକୁ ଧରିକି ସବୁ ବସିଲେ ତଳେ, ମାନେ କିଣି ଯିବାର ଉପାୟ ନାହିଁ। ତାପରେ କିଛି ବେଳ 5, 2-3 ମିନିଟ୍ ପରେ ଆସ୍ତେ ଆସ୍ତେ ଶାନ୍ତ ହେଇଗଲା, ସବୁ ଗଲେ। ଆଉ ଗୋଟେ ଅନୁଭୂତି ଅଛି, ମୋ ଭାଇ ବାଲେଶ୍ୱରରୁ ସୁର ଫେରୁଛନ୍ତି ଏଇ 2017 ମସିହାର ଦ୍ୱିପହର ଟାଇମ୍ରେ ହୋଟେଲରେ ଖାଇକି ବାଇକ୍ ଧରିକି ଫେରୁଛନ୍ତି। ତା ପଛରେ ଜଣେ ବସିଛନ୍ତି। ଫେରିଲା ଭିତରେ ହଠାତ୍ ହୋଟେଲରେ ଖାଇ ପଡ଼ିଲା ପରେ ବୈଶାଖ ମାସ ଖରାଦିନ ଗରମ ଟିକେ ହାୱା ଆସିଛି, ଆଖି ପଡ଼ିଯାଇଛି। ଆଖି ପଡ଼ିଯିବା ଭିତରେ କ'ଣ ସାମ୍ନା ପଟେ ଗୋଟେ ବୁଲେଟକୁ ଯାଇ ଏତେ ସ୍ପିଡ଼ରେ ଧକ୍କା ମାରି କେତେଟା ଗାଡ଼ି ଥିଲା ସେ ବି ଅନୁମାନ କରିପାରୁନାହାନ୍ତି। ମାରିଲା ପରେ ପଛରେ ଯିଏ ବସିଲା ତା ବେକ ତ ପୁରା ବଙ୍କି ହେଇଯାଇଛି, ୟାର ତ ମୁହଁ ପୁରା ଫ୍ରାକ୍ଚର ହେଇଛି। ମୋତେ ଯେତେବେଳେ ଫୋନ୍ କଲେ ମୁଁ ଆସି ରାତି 2:30ରେ କଟକରେ ପହଞ୍ଚିଲି। ନୂଆ ନର୍ସିଂହୋମରେ ଭର୍ତ୍ତି ହେଇଛି, ପଞ୍ଚମୁଖୀ ନର୍ସିଂହୋମ। ସେଠି ଯାଉ ଭାଇ ପଚାରିଲେ କାହିଁ ଡାକ୍ତର କାହାନ୍ତି? କହିଁ ନର୍ସ ଫର୍ସ କେହି ଦେଖାଉନାହାନ୍ତି। କହିଲେ ନା, ଏଇଟା ନୂଆ ନର୍ସିଂହୋମ ହେଇଛି ଆଉ ମୋର ସୁବିଧା ନାହିଁ। ମୁଁ ଆଉ କିଛି କହିଲି, ମାନେ ତୁମେ ଏଠି ରହ, ମୁଁ ଆସେ କହିକି ମୁଁ ପଳେଇ ଆସିଲି ପୁରୀ। ପୁରୀ ଆସିକି ମୁଁ କାନିକା ନେଇଗଲି। କାନିକା ନେଇକି ପ୍ରଥମ ଦିନ ଆସି ଯେତେବେଳେ ଡାକେ ଭାଇକା, ଭାଇକା ଅନେଇଲାନି, ଶୁଣିଲାନି। ମାନେ ଭାଉଜ ତମେ 2ଟା ଦାନା ଭାଇଙ୍କ ମୁହଁରେ ଦିଅ। 2ଟା ଦାନା ଦେଲା ପରେ ଠିକ୍ 15-20 ମିନିଟ୍ ପରେ ପ୍ରଭୁଙ୍କର ଯେ ଚମତ୍କାର, ସେଇଟା ଆଖି ଖୋଲିଲେ, ଅନେଇଲେ। ମାନେ କେର ଅଛ? ଏ ଗୋଟେ ଗଲା। ଦ୍ୱିତୀୟ ଗୋଟେ ଅଛି,
ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ଆପଣ ବହୁତ ଅନୁଭବ ପାଇଛନ୍ତି।
ବହୁତ 45 ବର୍ଷର ଅନୁଭବ।
45 ବର୍ଷ, ଧନ୍ୟବାଦ।
ବାଘ ମୁହଁରୁ ବାଘ ଏଇ ସାମ୍ନା ସାମ୍ନି ମୁଁ ଏଇଠି ବାଘ ଆମର ତ ସେତେବେଳେ ଆଉ ସ୍ୱଚ୍ଛ ଭାରତ ଥିଲାନି। ଆମର ଏଇ ବିଲବାଡ଼ି ଯାଆନ୍ତି ସବୁ ଝାଡ଼ା ପିସାବ କରିବାକୁ। ଆମ ଘର ପାଖରୁ ହାଫ୍ କିଲୋମିଟର ଦୂର ଆମ ଜମି ଅଛି, ଜମି ପାଖର ପୁଲ ଗୋଟେ ଅଛି, ପୁଲର ସଦା ବର୍ଷ ସାରା ଜଳ ରୁହେ। ମୁଁ ଦିନେ ସକାଳ ଟାଇମ୍ରେ ମୋର ପ୍ରତ୍ୟେକ ଦିନ ଯାଉଛି, ଧାନ କଟା ସରିଯାଇଛି, ପୌଷ ମାସ, ଅନ୍ଧାର ଫର୍ସା ପଡ଼ି ଆସୁଛି। ମୁଁ ମୋର ମନେ ମନେ ଚାଲିଛି ଆଗକୁ, ସିଏ ମୋତେ ଦେଖିକି ସେ ହିଡ଼ ଉପରକୁ ଉଠିକି ଠିଆ ହେଲା। ମୋ ପଛରେ ମନେ କରନ୍ତୁ ଏଇଠୁ ସେ ନରେନ୍ଦ୍ର ପୋଖରୀ ମାପରେ 4 ଜଣ ଲୋକ ଯାଉଛନ୍ତି କାମକୁ। ସେମାନେ ଯେତେବେଳେ ଦେଖିକି ବାଘ ବାଘ କରି ପାଟି କଲେ, ମୁଁ ଅନେଇ ଦଳ ମୋ ପଛର ଏଇ ଜଗା ବଳିଆ ହୋଟେଲ ଆହୁରି ଏଡ଼ିକି ବାଘ ଏଇଠି, ମୁଁ ଏଇଠି। ମୋର ସେତେବେଳେ ଡର ଭୟ ଆସିବ ଧରିବ ସେସବୁ ମନ ଭିତରେ କିଛି ନାହିଁ, କେବଳ ବାଘ ଅନେଇଛି ମୋତେ, ମୁଁ ଅନେଇଛି ବାଘକୁ। ଏଇ କରୁ କରୁ 3 ଥର, ଯେତେବେଳେ 3 ଥର ଗର୍ଜନ ଛାଡ଼ିଲା, ମୁଁ ସେଠୁ କହିଲି ଆଉ ମୋର ତ କିଛି କହିବାର ନାହିଁ, କିଛି କହିବାର ନାହିଁ। ସେମାନେ ଦୌଡ଼ି ଦୌଡ଼ି ଯେତେବେଳେ ପାଖ ପହଞ୍ଚିଲେ, ଏଇର ବାଘ ଠିଆ ହେଇକି ମୋତେ ଅନେଇଥିଲା, ଏଇର ତଳକୁ କଲା। ମୁଁ ଭାବିଲି ବାଘ କାହାକୁ ତଳକୁ ମୁହଁ କଲା, ତାମାନେ ସିଏ ପ୍ରଭୁଙ୍କୁ ଦର୍ଶନ ଦେଖିପାରିଲା, ତଳକୁ ମୁହଁ କରି ବାଘ ଡିଆଁ ମାରିକି ପଳେଇଲା ଗଲା। ଆଉ ଗୋଟେ ଅନୁଭୂତି
ବାଘ ମୁହଁରୁ ବଞ୍ଚିକି ଆପଣ ଆସୁଛନ୍ତି ପ୍ରଭୁଙ୍କ କୃପାରୁ। ଯାହା ହଉ, 45 ବର୍ଷର ଅନୁଭୂତି ଆପଣଙ୍କର ରଖିଛନ୍ତି, 45,000 ଅନୁଭୂତି ଆପଣଙ୍କର ଅଛି।
ସବୁ ଆଉ
ଧନ୍ୟବାଦ ଦେବୀ। କଲିକତାରେ ରହୁଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆଉ କେବେ ଆସନ୍ତୁ, ଆଳାପ କରିବା, ଭକ୍ତମାନେ ଶୁଣିବେ ଭକ୍ତିର କଥା।
ଜୟ ଜୟ
ଜୟ ଜଗନ୍ନାଥ।
ଜୟ ଜୟ।
ବାଘ ମୁହଁରୁ କେବଳ ପ୍ରଭୁଙ୍କ ନାମ ପାଇଁ, ପ୍ରଭୁଙ୍କ ବିଶ୍ୱାସ ପାଇଁ, ଯେଉଁଠି ବାଘ ଚାଲି ଯାଉଛି, ଶିକାର କରିବା ଯିଏ, ସେ ଶିକାରକୁ ନ କରିକି ସେ ଯାଉଛି ସେଇ ଜଙ୍ଗଲକୁ,